ଜବାହାର ନବୋଦୟ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ସୌଦାମିନୀ ରଇତଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଆଜି ନୂଆ ମୋଡ଼। ନ୍ୟାୟ ନ ପାଇବାରୁ ସୌଦାମିନୀଙ୍କ ମା ସୁଜ୍ଞାନୀ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସୌଦାମିନୀଙ୍କ ମୃତଦେହକୁ ବ୍ୟବଚ୍ଛେଦ କରିଥିବା ଡାକ୍ତର ଆର୍ଏନ୍ ମିଶ୍ରଙ୍କୁ ଆକ୍ରମଣ କରିଛନ୍ତି। ସୌଦାମିନୀଙ୍କ ବ୍ୟବଚ୍ଛେଦ ରିପୋର୍ଟ ଭୁଲ ଦେଇଥିବା ଅଭିଯୋଗ ଆଣି ସୁଜ୍ଞାନୀ ଆକ୍ରମଣ କରିଥିବା ନେଇ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇଛନ୍ତି। ଏ ସମ୍ପର୍କରେ ଥାନାରେ ଏତଲା ଦିଆଯିବ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୋଦ କୁମାର ପଣ୍ଡା କହିଛନ୍ତି। ସୂଚନା ଅନୁସାରେ 2023 ମସିହା ଫେବୃଆରୀ 22 ତାରିଖରେ ପାରଳାଖେମୁଣ୍ଡି ଜବାହାର ନବୋଦୟ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ସୌଦାମିନୀ ରଇତଙ୍କ ମୃତଦେହ ହଷ୍ଟେଲ ପରିସରରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ପରିବାର ଲୋକେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ ପାରଳାଖେମୁଣ୍ଡି ପୋଲିସ କରିଥିଲା, କିନ୍ତୁ ତଦନ୍ତକୁ ନେଇ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିବା ପରେ ମାମଲାର ଦାୟିତ୍ୱ କ୍ରାଇମବ୍ରାଞ୍ଚ ନେଇଛି। ହେଲେ ଏଯାଏଁ କୌଣସି ନିଷ୍କର୍ଷରେ ତଦନ୍ତକାରୀ ସଂସ୍ଥା ପହଞ୍ଚି ପାରିନାହିଁ। ସେପଟେ ସୌଦାମିନୀଙ୍କ ମା ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମାନବାଧିକାର ଆୟୋଗଙ୍କ ଯାଏଁ ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ଅନୁରୋଧ କରୁଛନ୍ତି।
ସକ୍ରଓଳି ଆଉଟଡୋର ସେ ଡକ୍ଟର ଇଏ ଆର୍ ଏନ୍ ମିଶ୍ର ଡ୍ୟୁଟି କଲାବେଳକୁ ବସିଥିଲେ, ଆଉଟଡୋର ବସିଥିଲେ। କିଛି ଲୋକ ଆଉ କିଛି ସ୍ତ୍ରୀ ଲୋକ ଜଣେ ଆସିକିରି ତାଙ୍କୁ ମାନେ ହ୍ୟାଣ୍ଡଲିଂ କରିଛି। ସେ ସମୟରେ ମୁଁ ନଥିଲି, ମୁଁ ଥିଲି ସେଇଠି ଗୋଟେ ଯେଉଁ ଲେପ୍ରସି ମିଟିଂ ଚାଲିଥିଲା, ମୁଁ ସେଇଠି ଥିଲି। ଆସିଲା ପରେ ମୁଁ ଖବର ପାଇଲି। ସେ ଯାହା ତାଙ୍କର ଯାହା ମତାମତ, ସିଏ ଯାହା ଯେତିକି କହିଛନ୍ତି, ସିଏ କହିଛନ୍ତି ଯେ ମୁଁ ଆଉଟଡୋରରେ ବସିଥିଲି ଆଉ ମୋତେ ଆସିକିରି ଲୋକ ଆସିକିରି ପାଟିତୁଣ୍ଡ କଲେ, ଆର୍ଗୁମେଣ୍ଟ କଲେ, ତାପରେ ମୋତେ ଆଟାକ୍ କଲେ। ହେଲା କଲା ପରେ କେଉଁ ବିଷୟରେ ନା ସେ ଯେଉଁ ପୋଷ୍ଟମର୍ଟମ୍ ଉପରେ କଥାବାର୍ତ୍ତା ହେଲା, ତାଙ୍କର ଟିକେ ଯୁକ୍ତିତର୍କ ହେଇଛି। ପ୍ଲସ୍ ଆମେ ପୁଲିସକୁ ଓଏସ୍କୁ ଇନଫର୍ମ କରିଛୁ। ମୁଁ ଓଏସ୍ ଆସିଥିଲେ, ପୁଲିସକୁ ଜଗେଇଛନ୍ତି ତାଙ୍କେ। ଏସ୍ପି କହିଛୁ, କଲେକ୍ଟର କହିଛୁ, ସିଡିଏମ୍ କହିଛୁ ଆମେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।